ନକଲି ପୋଲିସକୁ ଗିରଫ କଲା ଅସଲି ପୋଲିସ। ନିଜକୁ ପୋଲିସ ଡିଆଇଜିର ପରିଚୟ ଦେଇ ଭଲ ଚାକିରି କରିଦେବା ନାଁରେ ଟଙ୍କା ଠକୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ଯାଜପୁର ଜିଲ୍ଲା ସୁଜନପୁର ଅଞ୍ଚଳର ସୁଜିତ ପଢ଼ିଆରୀ। ଯାଜପୁର, କେନ୍ଦୁଝର, ଭୁବନେଶ୍ୱର ପରି ବିଭିନ୍ନ ସ୍ଥାନରେ ନିଜକୁ ବରିଷ୍ଠ ପୋଲିସ ବୋଲି କହିବା ସହିତ ଚାକିରି କରିଦେବା ପାଇଁ କହି ଟଙ୍କା ଠକୁଥିଲା ସୁଜିତ। ଗତ କିଛି ଦିନ ହେଲା ଘଟଗାଁ ଅଞ୍ଚଳରେ ନିଜର ଜାଲ ବିଛାଇ କିଛି ଯୁବକଙ୍କଠାରୁ ଟଙ୍କା ବି ଠକିଥିଲା। ଘଟଗାଁର ଏକ ଲଜ୍ରେ ପୋଲିସ ୟୁନିଫର୍ମରେ ରହିଥିବା ସମୟରେ ଘଟଗାଁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଯୁବକଠାରୁ ପୋଲିସ ୟୁନିଫର୍ମ, ଗୋଟିଏ ମୋବାଇଲ, ନକଲି ସୁନା ଚେନ୍ ଏବଂ ମୁଦି ସହିତ ନଗଦ 12,000 ଟଙ୍କା ଜବତ କରିଛି। ନିଜକୁ ଆଇପିଏସ୍ ଅଫିସର କହୁଥିବା ଯୁବକ ୟୁନିଫର୍ମରେ ଓଏଫ୍ଏସ୍ ଲେଖାଯାଇଥିବା କାରଣରୁ ସନ୍ଦେହ ଘରକୁ ଆସିଯାଇଥିଲେ ଠକ ଯୁବକ।
ତାରିଣୀ ଲଜ୍ ଅଛି ଘଟଗାଁରେ, ସେଠି ରେଡ଼୍ କଲା ପରେ ସେ ଲୋକକୁ ଆପ୍ରିହେଣ୍ଡ କରାହେଲା। ତା ପାଖରୁ ଗୋଟେ ୟୁନିଫର୍ମ, ଯେଉଁଟାକି ସିନିୟର ଅଫିସରଙ୍କର ୟୁନିଫର୍ମ ଅଛି। ଆଉ ସେ ସସ୍ପେକ୍ଟ, ସେ ଯେଉଁ ଆକ୍ୟୁଜର ନାଁ ହେଉଛି ସୁଜିତ ପଢ଼ିହାରୀ, ତା ଘର ଏରବାଙ୍କ, ଯାଜପୁର ସଦର ଥାନା ଅଞ୍ଚଳରେ ତା ଘର। ସିଏ ସେଠି ତାଠୁ ତାକୁ ଆରେଷ୍ଟ କରାଗଲା ଏବଂ ତା ପାଖରୁ ୟାରୁ ଠକି ନେଇଥିବା ପ୍ରାୟ 12,000 ଟଙ୍କା ଆଉ ତା'ର ଅନ୍ୟାନ୍ୟ ଡକୁମେଣ୍ଟସ୍ ସବୁ ତାଠୁ ସିଜର ହେଲା। ତା ୟୁନିଫର୍ମ ଆଉ ଅନ୍ୟାନ୍ୟ ଜିନିଷ ସବୁ ସିଜର ହେଇଛି।
ନା, ଏକାଧିକ ଲୋକଙ୍କଠୁ ପଇସା ନେଇଛି। ତାର ଯେଉଁ ମୋବାଇଲ ହ୍ୱାଟ୍ସଆପ୍ରେ ଆମେ ତା ଦେଖିଥିଲୁ ଯେ ସେ ବହୁତ ଲୋକ ତାକୁ ଫୋନ୍ ମଧ୍ୟ ବାରମ୍ବାର କରୁଥିଲେ। ଆଉ ମିନିମମ୍ ପ୍ରାୟ ପାଖାପାଖି 2 ଲକ୍ଷ ପରେ ମୁଁ ଭାବୁଛି, ମୋ ଜାଣିବା ଭିତରେ ସେ ତାଠୁ ଅଧିକ ନହେଲେ ବି ପଇସା ଠକିଛି।